ଗୁଳେହି ଗ୍ରାମପଞ୍ଚାୟତଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗୁଳେହି ଗ୍ରାମପଞ୍ଚାୟତଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ରହିଲେ ହିନ୍ଦୋଳ ତହସିଲଦାର ଏବଂ ଗୁଳେହି ଗ୍ରାମପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ସାହୁ, ସମିତି ସଭ୍ୟ ପ୍ରଭାତୀ ବେହେରା, ସମାଜସେବୀ ଟଙ୍କଧର ସାହୁ ଏବଂ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମର ବିଡ଼ିଓ ମହାଶୟ ଏବଂ ତହସିଲଦାର ଅଧିକାରୀ ଆସି ଆମ ପାଖରେ ଅଛନ୍ତି। ଆଉ ଲୋକମାନଙ୍କର ଯାହା ମୌଳିକ ଅସୁବିଧା ଗୁଡ଼ିକ ରହିଛି, ସେଗୁଡ଼ିକ ସେମାନେ ଅଭିଯୋଗ କରିଛନ୍ତି। କରିବା ଦ୍ୱାରା ସେମାନଙ୍କର ଭତ୍ତା, ଘର ଆଉ ଜମିବାଡ଼ି ସଂକ୍ରାନ୍ତୀୟ ଯାହା ବି ସମସ୍ୟା, ତହସିଲଦାର ତାଙ୍କ ବିଚାର ନିଶ୍ଚିତ କରିବେ। ଆଉ ଯେଉଁଗୁଡ଼ିକ କି ସାଧାରଣ ଅଭିଯୋଗ, ସେଗୁଡ଼ିକ ସାଙ୍ଗେ ସାଙ୍ଗେ ହେଇପାରିବ। ଆଉ ଯେଉଁଗୁଡ଼ିକ ଟିକେ କ୍ରିଟିକାଲ ରହିବ, ସେ ନିଶ୍ଚିତ 7 ଦିନ ଭିତରେ ପ୍ରସ୍ତୁତ କରିକି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ଲକ ଅଫିସ୍ ଯାଇପାରିବେନି ବା କଲେକ୍ଟର ଅଫିସ୍ ଯିବେ ନାହିଁ। ତେଣୁ ଆମ ପଞ୍ଚାୟତର ଲୋକମାନଙ୍କ ସୁବିଧା ପାଇଁ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟି ଚାଲୁଅଛି। ଆଉ ସମସ୍ତଙ୍କର ସୁବିଧା ହେବ। ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଏହି ପ୍ରକାର କାର୍ଯ୍ୟକ୍ରମ କରିଥିବାରୁ।